ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
ଅବକାରୀ ବିଭାଗ ହାବୁଡରେ ପଡିଲେ ଗଞ୍ଜେଇ ଚୋରା ଚାଲାଣକାରୀ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅଞ୍ଚଳରୁ ଏକ କାର ଯୋଗେ ଗଞ୍ଜେଇ ଚୋରାଚାଲାଣ କରୁଥିବା ସମୟରେ ମାଲକାନଗିରି ଅବକାରୀ ବିଭାଗ ହାତରେ ଧରା ପଡ଼ିଲା ଜଣେ ଚୋରାଚାଲାଣକାରୀ। ସୂଚନା ମୁତାବକ, ମାଲକାନଗିରି ସହର ନିକଟରେ ଥିବା ଗୌଡ଼ଗୁଡ଼ା ଛକଠାରେ ଅବକାରୀ ବିଭାଗର କର୍ମଚାରୀମାନେ ଗୁଇନ୍ଦା ସୂଚନା ପାଇ ପେଟ୍ରୋଲିଂ କରୁଥିବା ସମୟରେ ଦ୍ରୁତ ଗତିରେ ଏକ କାର ମାଲକାନଗିରି ସହର ଆଡ଼କୁ ଆସୁଥିବା ଦେଖିବାକୁ ପାଇଥିଲେ। ପରେ ସନ୍ଦେହ ହେବାରୁ ଉକ୍ତ କାରକୁ ଅଟକାଇ ଯାଞ୍ଚ କରିବାରୁ ସେଠାରୁ 88 କେଜି ଗଞ୍ଜେଇ ବାହାରିଥିଲା, ଯାହାର ଆନୁମାନିକ ବଜାରର ମୂଲ୍ୟ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହୋଇଥିବା ବେଳେ ଏହି ଚୋରାଚାଲାଣରେ ସାମିଲ ଥିବା ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଅବକାରୀ ଉପନିରୀକ୍ଷକ।
ମାନ୍ୟବର ମାଲକାନଗିରି ଜିଲ୍ଲାପାଳ ଏବଂ ଅବକାରୀ ଅଧୀକ୍ଷକ ଶ୍ରୀ ବିମ୍ବାଧର ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଆଜି ସକାଳ ପ୍ରାୟ 6 ଘଟିକା ସମୟରେ ମାଲକାନଗିରି ଥାନା ଅନ୍ତର୍ଗତ ଗୌଡ଼ଗୁଡ଼ା ଛକ ଅଞ୍ଚଳରେ ପଇଁତରା ଦେଉଥିବା ସମୟରେ ଏକ ସିଲଭର କଲର୍ର ଟାଟା ଇଣ୍ଡିକା କାର୍ ଦ୍ରୁତ ଗତିରେ ମାଲକାନଗିରି ଆଡ଼ୁ ଆସୁଥିବା ସମୟରେ ତାର ଗତିବିଧି ସନ୍ଦେହ ଯାଞ୍ଚ କରିବାରେ ଉକ୍ତ ଗାଡ଼ିରୁ 88 କିଲୋ ଗଞ୍ଜେଇ ଜବତ କରାଯାଇଛି ଏବଂ ଏକ ଅଭିଯୁକ୍ତ ଗିରଫ କରାଯାଇଛି। ପ୍ରାଥମିକ ତଦନ୍ତରୁ ଏହା ଜଣାପଡ଼ିଛି କି ସେ ଚିତ୍ରକୋଣ୍ଡା ଅଞ୍ଚଳରୁ ଭଦ୍ରାଚଲମ ଅଞ୍ଚଳକୁ ଚୋରାଚାଲାଣ କରିବା ସମ୍ପୃକ୍ତ ଥିବାର ଜଣାପଡ଼ିଛି। ଏହିପରି ଚଢ଼ଉ ଆଗାମୀ ଦିନରେ ମଧ୍ୟ ଜାରି ରହିବ ବୋଲି ଆମର ପ୍ରଚେଷ୍ଟା ରହିବ। ଏହାର ଆନୁମାନିକ ମୂଲ୍ୟ 8,80,000 ହେବ ବୋଲି ପ୍ରାଥମିକ ତଦନ୍ତ ଜଣାପଡ଼ିଛି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।